ହାଏ, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା କିଛି କୋଶ୍ଚିନ୍, ଯାହାକି ତାର ସିରିଜ୍ ବହୁତ ଦିନରୁ ଆରମ୍ଭ ହୋଇଗଲାଣି। କ୍ୟାଣ୍ଡିଡେଟ୍ ମାନେ ଯଦି ଏ ସିରିଜ୍ର ଷ୍ଟାର୍ଟିଂ କୋଶ୍ଚିନ୍ ଦେଖିନାହାନ୍ତି, ଦେଖିଦେବେ, ଯାହାଦ୍ୱାରା କି ଯାହାକି competitive exam, livestock inspector ଏବଂ assistant section officer, various exam, ଯେଉଁ ଅପକମିଂ ଏକ୍ଜାମ୍ ଅଛି, ତା ପାଇଁ ସହଜରେ ଆସିପାରିବ। ବେସିକାଲି ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ବେନିଫିଟ୍ସ ଆସିପାରିବ। ଚାଲନ୍ତୁ ଆମେ ଜାଣିବା, lactose in milk exist in form of dash: solution, emulsion, colloidal. ଯେ ଏହାର ଆନ୍ସର୍ ହେଲା lactose in milk exist in form of solutions। ହେଲା, କହୁଛି ଯେଉଁ ମିଲ୍କରେ ଲାକ୍ଟୋଜ୍ ଥାଏ, ତାହା କେଉଁ ଫର୍ମରେ ଥାଏ? ଯେ ସଲ୍ୟୁସନ୍ ଫର୍ମରେ ଥାଏ। ସେମିତି ନେକ୍ସଟ ଆମେ ଇମୁଲସନ୍ରେ ଏକ୍ଜାମ୍ପଲ୍ ଦେବା, କଲୋଡ଼ିଆଲ ଏକ୍ଜାମ୍ପଲ୍ ଦେବା। ଆମେ ଏବେ କହିବା ଯେ gel is a form of dash. Next, blood is form of dash. Next ଆମେ ink is form of dash. ସେମିତି ଏଇ ଯେଉଁ କୋଶ୍ଚେନ୍ ଅଛି, ଏଇ କୋଶ୍ଚେନ୍ କେଉଁଠି ଅଛି, ଆରିହାଣ୍ଟ ବହିରେ କେଉଁଠି ଅଛି ଏବଂ ମନୋହର ପାଣ୍ଡେରେ କେଉଁଠି ଅଛି, ନୋଟ୍ ଡାଉନ୍ କର ଆଉ ତାକୁ ରିମେମ୍ବର କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାପରେ next, lightest body weight goat is dash. ସେମିତି ଗୋଟ୍ରେ ଅଛି, ଆମେ ଯଦି ଗୋଟ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଗୋଟ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ ଆମେ ଡିସ୍କସନ୍ କରିବା। First, good quality of goat ଇଣ୍ଡିଆରେ ଆଭେଲେବୁଲ୍ କ୍ୱେଶ୍ଚନ୍, ଫାଷ୍ଟ କ୍ୱେଶ୍ଚନ୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ଯେଉଁ ଗୋଟ୍ ମିଟ୍ରେ ପ୍ରୋଟିନ୍ କନଷ୍ଟିଟ୍ୟୁସନ୍ କେତେ ରହୁଛି, ତାର ପ୍ରୋଟିନ୍ କନଷ୍ଟିଟ୍ୟୁସନ୍ ଏବଂ ତାର ନ୍ୟୁଟ୍ରିସନ୍ କନଷ୍ଟିଟ୍ୟୁସନ୍ କେତେ ରହୁଛି ସେଟା। ତାପରେ ନେକ୍ସଟ ରହୁଛି ଯେଉଁ ଓଡ଼ିଶାରେ କେଉଁ ପ୍ରକାର ଗୋଟ୍ ଆଭେଲେବୁଲ୍ ଅଛନ୍ତି, ତା କେଉଁ ପ୍ରକାର ଆଭେଲେବୁଲ୍ ଅଛନ୍ତି ଓଡ଼ିଶା ଜଳବାୟୁରେ, ଓଡ଼ିଶା କ୍ଲାଇମେଟ୍ରେ କେଉଁ ପ୍ରକାର ଗୋଟ୍ ଆଭେଲେବୁଲ୍ ଅଛନ୍ତି ଏବଂ ତାର ବ୍ରାଣ୍ଡ ନେମ୍ କ'ଣ, ତାକୁ ଜାଣିବା ଦରକାର। ତାପରେ ଲାଇଟ୍ ୱେଟ୍, ଏବେ କ୍ୱେଶ୍ଚନ୍ ଆସିଲା, light body weight goat is Jamunapari ନୁହେଁ, ବିତଲ ନୁହେଁ, ବାର୍ବରୀ ନୁହେଁ, ଟୋଗାନବର୍ଗ ହେଉଛି ଲାଇଟ୍ ୱେଟ୍। ଏସବୁ ହେଭି ୱେଟ୍ ଏବଂ ବ୍ରାଣ୍ଡ ଗୋଟ୍ ଗୁଡ଼ାକ ଯମୁନାପୁରୀ, ବିତାଲ, ବାର୍ବରୀ, ଏମାନେ ସବୁ ନର୍ଥ ଇଣ୍ଡିଆରେ ବେଶୀ ବହୁତ ରୁହନ୍ତି। ପଞ୍ଜାବ, ମହାରାଷ୍ଟ୍ର, ତା ସହିତ ହରିୟାଣା, ଏସବୁ ଜାଗାରେ ବହୁତ ଥାଆନ୍ତି। ତାପରେ ଟୋଗାନବର୍ଗ ହେଉଛି ଲାଇଟ୍ ବଡି ୱେଟ୍। ଚାଲନ୍ତୁ ଆମେ ଜାଣିବା। କ୍ୱେଶ୍ଚନ୍ ଅଛି ବ୍ଲୁ ରିଭଲ୍ୟୁସନ୍। ରିଭଲ୍ୟୁସନ୍ରୁ ଗୋଟେ କ୍ୱେଶ୍ଚନ୍ ନିହାତି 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 ଆସିବ। ସବୁ ରିଭଲ୍ୟୁସନ୍କୁ ମନେ ରଖିବା ଇମ୍ପୋର୍ଟାଣ୍ଟ, ବହୁତ important. Blue revolution is related to dash ହେଲା oil seed crops, energy sources, fisheries. ଏହାର କରେକ୍ଟ ଆନ୍ସର୍ ହେଲା ଫିସରିଜ୍। ହେଲା, ଆଉ ସବୁ ଯେଉଁ ଅପସନ୍ ଅଛି, ତାର ଆନ୍ସର୍ ଯେତେବେଳେ ପେନ୍ ଆଣ୍ଡ ପେପରରେ ସଲ୍ଭ କରୁଛ, ଜାଣୁଛ, ତ ପେନ୍ ଆଣ୍ଡ ପେପରରେ ଲେଖ ଯେ ଏଇସବୁ ଇଣ୍ଡିଭିଜୁଆଲ କ୍ୱେଶ୍ଚନ୍ର ରିଭଲ୍ୟୁସନ୍ ନାମ କ'ଣ। ଏଗ୍କୁ କେଉଁ ରିଭଲ୍ୟୁସନ୍ କୁହାଯାଏ, ସନଫ୍ଲାୱାରକୁ କେଉଁ ରିଭଲ୍ୟୁସନ୍ କୁହାଯାଏ, ତାପରେ ଶ୍ରିମ୍ପକୁ କେଉଁ ରିଭଲ୍ୟୁସନ୍ କୁହାଯାଏ। ଏଗୁଡ଼ା ସବୁ କ୍ୱେଶ୍ଚନ୍ ବହୁତ important question. Fat soluble vitamins include B and C, A, D, C, A, D, E, K and A, D. Fat soluble vitamin ହେଲା A, D, E, K. Water soluble vitamin ହେଲା B and C. ଏଇ କ୍ୱେଶ୍ଚନଟା ଇଜି କ୍ୱେଶ୍ଚନ୍ ଏବଂ ଏକ୍ଜାମରେ ଆସେ। ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖ, କେଉଁ ପ୍ରକାର ବ୍ରିଡ୍, ବୁଫାଲୋ ବ୍ରିଡ୍ଟା କେଉଁ ଏରିଆରେ ଅଛି? ଏଇଭଳି କ୍ୱେଶ୍ଚନ୍ ଆସେ ଯେ ବେସିକାଲି ଓଡ଼ିଶାରେ କେଉଁ ପ୍ରକାର ବ୍ରିଡ୍ ଆଭେଲେବୁଲ୍ ଅଛି, ବୁଫାଲୋ ବ୍ରିଡ୍, ସେଇଟାକୁ ମନେ ରଖ। ଏ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ବହୁତ କମ୍, କରେକ୍ଟ। କିନ୍ତୁ ଇଣ୍ଡିଭିଜୁଆଲ ଆନିମାଲ୍ ଓଡ଼ିଶାରେ କେଉଁ କେଉଁ ପ୍ରକାର ବ୍ରିଡ୍ ଆଭେଲେବୁଲ୍ ଅଛନ୍ତି, ସେଇଟା ଓଡ଼ିଶାରେ ଓନ୍ଲି ଓଡ଼ିଶାରେ କେଉଁ ପ୍ରକାର ବ୍ରିଡ୍ ଅଛନ୍ତି ସେଟା ଆସେ। ବେଳେବେଳେ ଇଣ୍ଡିଆରେ ଆସିବ, କିନ୍ତୁ ରେୟାର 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 ଚାନ୍ସେସ୍ ଅଛି।
ଆସିବାର। Minerals in feed are dash. ଯେଉଁ ଛେଳିକୁ କ'ଣ ଦିଆଯାଏ? ମହୁଲ ଦିଆଯାଏ। ମହୁଲ ଦିଆଯାଏ କାରଣ ସେଇଟା ମହୁଲ ଦେଲେ ତାଙ୍କ ବଡ଼ିର ଫେଟ୍ ଭଲ ହୁଏ ଏବଂ ୱେଟ୍ ଭଲ ହୁଏ, ଯେଉଁଟାକି ବିଜନେସ୍ ପର୍ପଜ୍ରେ ବହୁତ ଭଲ କାମ କରେ। ସେଇଟାକୁ କ'ଣ କୁହାଯାଏ ନା ଫିଡ଼୍ ସପ୍ଲିମେଣ୍ଟ। ତାକୁ ଯେମିତି ମଣିଷ ହ୍ୟୁମାନ୍ କ'ଣ କରନ୍ତି? ବାଦାମ ଖାଆନ୍ତି, ପେସ୍ତା ଖାଆନ୍ତି, କାଜୁ ଖାଆନ୍ତି, ଡେଟ୍ ଖାଆନ୍ତି, ସେଇଟା କ'ଣ ଫିଡ଼୍ ସପ୍ଲିମେଣ୍ଟ। ସେମିତି minerals in the feed are feed supplement, non concentrate ନୁହେଁ, ମେଡ଼ିସିନ ନୁହେଁ, ଏଇଟା ହେଉଛି ଫିଡ଼୍ ସପ୍ଲିମେଣ୍ଟ, କରେକ୍ଟ। ଆଜିକାଲି ଭେରିୟସ୍ କାଉକୁ ଭେରିୟସ୍ ହାଇବ୍ରିଡ଼ ଗ୍ରାସ୍ ଦିଆଯାଉଛି। ସେ ଯେଉଁ ଗ୍ରାସ୍ ଗୁଡ଼ାକର ମଧ୍ୟ କ୍ୱେଶ୍ଚନ୍ ବେଳେବେଳେ ଆସିପାରେ, ସେ କ୍ୱେଶ୍ଚନ୍କୁ ବି କଲେକ୍ଟ କରିବା ଦରକାର। ଏ କ୍ୱେଶ୍ଚନ୍ଟା ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନାହିଁ, just listen. Solid not fat, SNF, content of toned milk is 8.5. ଯେଉଁ ମିଲ୍କର ପ୍ରୋସେସିଂ ହେଲା ପରେ ଭେରିୟସ୍ ଥିଓରି ଅଛି, କିନ୍ତୁ ଏ ଥିଓରି ଏଟା କ୍ୱେଶ୍ଚନ୍ଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, କ୍ୱେଶ୍ଚନ୍ଟା ଛାଡ଼ି ଦେଇପାରିବ। Lactose is a disaccharide made of maltose, glucose, galactose and glucose, glucose and glucose, glucose and fructose. Lactoseଟା ଯେଉଁ କେଉଁ କେଉଁ କନଷ୍ଟିଟ୍ୟୁସନ୍ ନେଇକି ଏଇଟା ମେଡ଼୍ ହେଇଛି, ହେଉଛି ଗାଲାକ୍ଟୋଜ୍ ଆଣ୍ଡ ଗ୍ଲୁକୋଜ୍। ଏ କ୍ୱେଶ୍ଚନ୍ଟାକୁ ଟିକେ ନଜର ଦେବ, ଆସିପାରେ, କିନ୍ତୁ ଏଇଟା ଯଦି କନସେପ୍ଟ କ୍ଲିୟର ହେଇପାରୁଛି ତ ଠିକ୍ ଅଛି, ଯଦି ହେଇପାରୁନ ଛାଡ଼ିଦିଅ। ଏବେ question, average pH of normal milk is dash. 6.6। କାରଣ ମିଲ୍କର ଏଠି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଯେଉଁ pH ପଚାରିବ, ଯେଉଁ ରିଲେଟେଡ଼୍ ଏକ୍ଜାମ୍ ଦେଉଛ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ର pH ପଚାରିବ। ତେଣୁ ଏଠି ବ୍ଲଡ଼ରେ pH ପଚାରିବାର ପ୍ରୋବାବିଲିଟି ବହୁତ କମ୍, ଲେମନ୍ର pH ପଚାରିବା ବହୁତ କମ୍। ତେଣୁ ମିଲ୍କ ରିଲେଟେଡ଼୍, ତାପରେ ସିମେନ୍ ରିଲେଟେଡ଼୍, ପୂର୍ବ ଭିଡ଼ିଓରେ ମୁଁ ବୁଲ୍ସ ସିମେନ୍ ରିଲେଟେଡ଼୍ କିଛି pH discussion କରିଥିଲି, ତାକୁ ଯଦି ମନରେ ଅଛି କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। ତାର ଆନ୍ସର୍ ଯଦି ମନରେ ଅଛି କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। Rathi is common breed in dash Rajasthan, UP, Bihar, Punjab. ହେଲା, ବେସିକାଲି ବେଶୀ ଅଦର ଷ୍ଟେଟ୍ରେ ବ୍ରିଡ୍ ମନେ ରଖିବା ଦରକାର ନାହିଁ, ଓଡ଼ିଶାରେ ଯେଉଁ ବ୍ରିଡ୍ ଆଭେଲେବୁଲ୍ ଅଛନ୍ତି ତା ରିଲେଟେଡ଼୍ କ୍ୱେଶ୍ଚନ୍ ଆସିବ, ଅଲଗା କିଛି ଇମ୍ପୋର୍ଟାଣ୍ଟ ନାହିଁ। ପୁଣି ଏଠି ଗୋଟେ କ୍ୱେଶ୍ଚନ୍ ଆସିଲା, ପୂର୍ବ ଭିଡ଼ିଓରେ ମଧ୍ୟ ଥିଲା, condition of persistent hymen is known as what. ଦେଖ, କିଛି କିଛି small small related animal disease related କ୍ୱେଶ୍ଚନ୍କୁ various ଏଇ ଡିଜିଜ୍ ଯେଉଁ ହେଉଛି ସିମ୍ପଲ୍ ସିମ୍ପଲ୍ ଡିଜିଜ୍ ଗୁଡ଼ାକ, ଯେଉଁଗୁଡ଼ାକ କମନ୍ ଡିଜିଜ୍ ଗୁଡ଼ାକ, ସେ ଡିଜିଜ୍ ଉପରେ ଟିକେ ନଲେଜ୍ ରଖିବା ନିହାତି important. What is the shape of ovary in buffalo? ହେଲା, ବୋଫାଲୋର କେଉଁ ପ୍ରକାର ସେପ୍ ଥାଏ? ଏତେ ଡିପ୍ ଯିବା ଦରକାର ନାହିଁ। ଏଇଟା ବି ସାଇନ୍ସ କ୍ୱେଶ୍ଚନ୍ ଅଛି। Which one of the hormone carbohydrates, ମାନେ which one of the hormone carbohydrates ଯେ ପ୍ରୋଲାକ୍ଟିନ୍, ଆଣ୍ଡ୍ରୋଜେନ୍, ଅକ୍ସିଟୋସିନ୍ କଣ୍ଟେନ୍ସ ଆଉ FSH। ଏଠି ଏହାର ଆନ୍ସର୍ ହେଉଛି FSHଟା କାର୍ବୋହାଇଡ୍ରେଟ୍ ହରମୋନ୍। ଏଗୁଡ଼ାକ ପ୍ରୋଲାକ୍ଟିନ୍, ଅକ୍ସିଟୋସିନ୍ ଆଉ ଆଣ୍ଡ୍ରୋଜେନ୍ କେଉଁ ପ୍ରକାର ହରମୋନ୍, ସେଟାକୁ କେଉଁ ପ୍ରକାର ହରମୋନ୍ ତାକୁ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। କ୍ୱେଶ୍ଚନ୍ ଅଛି, uterine gland secrete equine milk under the influence of estrogen and progesterone hormone composed of କ'ଣ? ଫ୍ୟାଟ୍, ତାପରେ ପ୍ରୋଟିନ୍, ତାପରେ କାର୍ବୋହାଇଡ୍ରେଟ୍ସ, ସବୁ ଗୁଡ଼ାକ ଠିକ୍ ନା ଓନ୍ଲି ଫ୍ୟାଟ୍? ଏ କ୍ୱେଶ୍ଚନ୍ଟା all of these above.
Total egg production in India is dash. ଏଇଭଳି କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ବହୁତ କମ୍, କିନ୍ତୁ ମନେ ରଖିଥାଅ ଯେ ଏଗ୍ ପ୍ରଡକ୍ସନ୍ଟା ଯଦି ବେସ୍ ଇୟର୍ ଅନୁସାରେ ଦେଖାଯାଏ। ଯଦି ଗୁଗୁଲ୍ କରିକି ନମ୍ବରଟା ଜାଣିଦେବ ତ ଭଲ କଥା। Which of the following is non-reducing carbohydrates? Non-reducing carbohydrates ହେଲା ସୁକ୍ରୋଜ ୟାର answer, non reducing carbohydrates. Ovulation may be defined as the discharge of egg from dash. ଯେଉଁ ଓଭୁଲେସନ୍ ହୁଏ ଏନିମାଲ ଫିମେଲ୍ ମାନଙ୍କର, ସେଇ ଯେଉଁ ଓଭୁଲେସନ୍ ପ୍ରୋସେସ୍ ହୁଏ, କେଉଁଥିରେ ହୁଏ, କେଉଁ ପ୍ରୋସେସ୍ରେ ହୁଏ ଏବଂ କେଉଁଠି ହୁଏ, ସେଇଟାକୁ ସେ କ୍ୱେଶ୍ଚନ୍ ପଚାରିଛି। ଏହାର ଆନ୍ସର୍ ହେଲା ଗ୍ରାଫିଆନ୍ ଫଲିକିଲ୍ସରେ ହୁଏ। ଏଇଟା ହେଉଛି ovulations may be defined as discharge of egg from Graafian follicles. ଏଇଟା ନୋଟ୍ କରିବ ଏବଂ ଟିକେ ଏହାର କନସେପ୍ଟ କ୍ଲିୟର ହେବାକୁ ଚେଷ୍ଟା କରିବ। ଏଇଟା ଏଇ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଟିକେ ନୋଟ୍ ଡାଉନ୍ କରିବ। ଏଇଟା ଲିଟିଲ୍ ବିଟ୍ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି ମଧ୍ୟ। Average heart beat per minute of cow. ଯେମିତି ହ୍ୟୁମାନ୍ ହାର୍ଟ ବିଟ୍ ଅଛି, ସେମିତି ଏନିମାଲ୍ ମାନଙ୍କର ମଧ୍ୟ ହାର୍ଟ ବିଟ୍ ଅଛି। ଏ କ୍ୱେଶ୍ଚନ୍ ପଡ଼ିଛି, କିନ୍ତୁ ଏତେ ଡିପ୍ କ୍ୱେଶ୍ଚନ୍ ପଡ଼ିବ ନାହିଁ।